ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ, କଣ୍ଟାପଡ଼ା ବ୍ଲକ, ଏବେ ପୋସ୍ତଳ ପଞ୍ଚାୟତରେ ଅଛି। ଏକ ଛିଣ୍ଡା ନଈ ତାକୁ କୁହନ୍ତି, ଛିଣ୍ଡା ନଈ, ପୋତା ନଦୀ। କିନ୍ତୁ ପୋତା ନଦୀରେ କିଭଳି ଭାବରେ ଦୁର୍ନୀତି ହେଉଛି, ବ୍ଲକ ପ୍ରଶାସନ କେବଳ ବିଲ୍ କରିଥାନ୍ତି। NRGS କାମରେ କେବଳ ଲୋକମାନଙ୍କୁ ତା'ର ବ୍ୟବସ୍ଥା ଅଛି କାମ ଯୋଗାଇ ଦେବା। ଏଠି ତ ଲୋକମାନଙ୍କ କାମ ଯୋଗାଇବା ତ ଦୂରର କଥା, ପ୍ରତି କାର୍ଯ୍ୟରେ ମେସିନରେ ହିଁ କାମ ହୁଏ, ଏଇଟା ବାସ୍ତବ ସତ୍ୟ। କିନ୍ତୁ ଆଜି ମେସିନରେ କାମ ହେଉ କି ଲୋକ ଯୋଗାନ୍ତୁ, କିନ୍ତୁ ଯେଉଁ ଲକ୍ଷାଧିକ ଟଙ୍କା ଯେଉଁ ଖର୍ଚ୍ଚ ହୁଏ, ତେଣୁ ସେ ଖର୍ଚ୍ଚର କିପରି ଭାବରେ ମୂଲ୍ୟ ରହିବ ଏବଂ ସେ ଯୋଜନା କିପରି ସଠିକ୍ ଭାବରେ ଚାଲିବ, ତା ପାଇଁ ସ୍ୱତନ୍ତ୍ର ପ୍ରଶାସନିକ ବ୍ୟବସ୍ଥା ମାନେ କାର୍ଯ୍ୟରତ ରହିବା କଥା। କିନ୍ତୁ ପ୍ରଶାସନିକ ବ୍ୟବସ୍ଥା କେବଳ PC ଆଧାରରେ, ଯାହା ଆମେ ଶୁଣୁଛୁ, କେବଳ PC ଏବଂ ସେଇ ଅଫିସ ମାଧ୍ୟମରେ ସେମାନେ ସୀମିତ ରହୁଛନ୍ତି। ଆଜି ଯାହାର ଉଦାହରଣ ଏଠି ଦେଖିବେ, ଗୋଟେ ପୋତା ନଦୀରେ କିଭଳି ଡୋଜର ଆକାରରେ ଅଡ଼ିଆ ହେଇ ପୋଖରୀ ହେଇଛି 9 ଲକ୍ଷ ଟଙ୍କା। ଦେଖନ୍ତୁ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ଓଡ଼ିଶା, ଜିଲ୍ଲା କଟକ, କଣ୍ଟାପଡ଼ା, ଗ୍ରାମ ପଞ୍ଚାୟତ ପୋସ୍ତଳ, ରହମ୍ବା, କାର୍ଯ୍ୟ ନାମ ରହମ୍ବା ଶଙ୍ଖମୁହଁ ପୋଖରୀ ଖନନ, କାର୍ଯ୍ୟ କୋଡ଼ ନମ୍ବର 24060030004 WC1044922। ଅଟକଳ ପ୍ରକଳ୍ପ ଅଟକଳ ପରିମାଣ 9 ଲକ୍ଷ, ଆର୍ଥିକ ବର୍ଷ 2021, କାର୍ଯ୍ୟ ଆରମ୍ଭ ତାରିଖ 24/1/2020, କାର୍ଯ୍ୟ ତାରିଖ। ଅଣକୁଶଳୀ ଶ୍ରମିକ ଅଂଶ 6,61,356 ଟଙ୍କା ପେଡ୍ କରାଯାଇଛି, ଅଣକୁଶଳୀ ଶ୍ରମିକମାନଙ୍କୁ ଦିଆଯାଇଛି। ସାମଗ୍ରିକ ଅଂଶ ପାଇଁ 2,19,150 ଟଙ୍କା ଖର୍ଚ୍ଚ ହେଇଛି। ମୋଟାମୋଟି ଦେଖିଲେ 9 ଲକ୍ଷ ସମ୍ପୂର୍ଣ୍ଣ ଭାବରେ ଇଏ ଖର୍ଚ୍ଚ ହୋଇଛି। ଏଠି ମାପର ପରିମାଣ ଏବଂ ଦୈନିକ ମଜୁରୀ 207 ଟଙ୍କା ଲେଖା ନେଇଛନ୍ତି। କାର୍ଯ୍ୟନିର୍ବାହୀ ସଂସ୍ଥାର ନାମ ଗ୍ରାମ ପଞ୍ଚାୟତ ପୋସ୍ତଳ। ଆପଣ ଦେଖନ୍ତୁ, ଟୋଲ୍ ଫ୍ରି ନମ୍ବର ବି ଦିଆହେଇଛି 18003456768, ଏ ଲାଗିବ ନାହିଁ। ତେଣୁ ଏଠାରେ ସ୍ପଷ୍ଟ ଭାବରେ 9 ଲକ୍ଷ ଟଙ୍କାର କାମ, 9 ଲକ୍ଷ ଟଙ୍କାର କାମ ଦେଖନ୍ତୁ ଆପଣ, 9 ଲକ୍ଷ ଟଙ୍କାର କାମ ଇଏ। ଏଠି ପାଣି ନାହିଁ, କିଛି ନାହିଁ, ପୋତା ନଦୀଟା, ଟୋଟାଲ ପୋତା ନଦୀଟା ବାଲିଟାକୁ ଆଡ଼େଇ ଦେଇ 9 ଲକ୍ଷ ଟଙ୍କା। ଏଇଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ଖାଲି ପୋସ୍ତଳ ପଞ୍ଚାୟତ ନୁହଁ, କଣ୍ଟାପଡ଼ା ବ୍ଲକ ପରିସର ଭିତରେ ଲକ୍ଷ ଲକ୍ଷ ଟଙ୍କାର ଆତ୍ମସାତ। ଏହା ପାଇଁ ଦାୟୀ କିଏ? ମୁଁ କହିବି ଏହା ପାଇଁ ଦାୟୀ ବ୍ଲକ ପ୍ରଶାସନ। ପଞ୍ଚାୟତ ସ୍ତରରେ ସରପଞ୍ଚ ନୁହେଁ କି କୌଣସି ଇଏ ନୁହେଁ, ଏହା ପାଇଁ ବ୍ଲକ ପ୍ରଶାସନ। ବ୍ଲକ ପ୍ରଶାସନ ଯେଉଁମାନେ BDO ଆସୁଛନ୍ତି, ସେମାନେ ଅଫିସ ମାଧ୍ୟମରେ ସୀମିତ ରହୁଛନ୍ତି, ଅଫିସରେ ବସୁଛନ୍ତି, କାର୍ଯ୍ୟର ତଦାରଖ ଦେଖୁନାହାନ୍ତି। ତେଣୁ ଏଠାରେ ସ୍ପଷ୍ଟ ଭାବରେ।